ଭାରତ ଏବଂ ଆମେରିକା ମଧ୍ୟରେ ହେବାକୁ ଥିବା 2+2 ଆଲୋଚନା ରଦ୍ଦ ହୋଇଛି। ଫଳରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନାକୁ ଲାଗିଛି ଶକ୍ତ ଧକ୍କା। ଫଳରେ ଦୁଇ ରାଷ୍ଟ୍ରର ସମ୍ପର୍କରେ ଫାଟ ବି ଦେଖାଦେଇଛି। ଦ୍ୱିତୀୟ ଥର ପାଇଁ ଏହି ଆଲୋଚନା ରଦ୍ଦ ହେବାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ଭାରତ ଓ ଆମେରିକା ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନାକୁ ବଡ଼ ଝଟକା। ଆସନ୍ତା ଜୁଲାଇ 6 ତାରିଖରେ ଆମେରିକାର ୱାଶିଂଟନ ଡିସିରେ ଉଭୟ ଆମେରିକା ଓ ଭାରତ ମଧ୍ୟରେ ହେବାକୁ ଥିବା 2+2 ଦ୍ୱିପାକ୍ଷିକ ଆଲୋଚନା ରଦ୍ଦ ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ 2+2 କଥାବାର୍ତ୍ତା ରଦ୍ଦ ହୋଇଛି। ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବାଣିଜ୍ୟିକ ଟେନସନ ଯୋଗୁଁ ଟ୍ରମ୍ପ ପ୍ରଶାସନ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମାର୍ଚ୍ଚ 2018ରେ 2+2 ଆଲୋଚନାକୁ ରଦ୍ଦ କରିଦେଇଥିଲା ଆମେରିକା। ଅବଶ୍ୟ ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ବିଦେଶ ମନ୍ତ୍ରୀ ରେକ୍ସ ଟିଲରସନଙ୍କୁ ନିଜ ପଦରୁ ହଟାଇ ଦେଇଥିଲେ। ଏବେ ଆମେରିକା ପକ୍ଷରୁ ଭାରତକୁ ଦୁଇଟି ପ୍ରତିବନ୍ଧକର ଭୟ ରହିଛି। ପ୍ରଥମଟି ହେଲା ନିକଟରେ ରୁଷ ଓ ଭାରତ ମଧ୍ୟରେ S-400 missile ସିଷ୍ଟମକୁ ନେଇ ହୋଇଥିବା ଚୁକ୍ତିନାମା, ଆଉ ଦ୍ୱିତୀୟ କାରଣଟି ହେଲା ଇରାନଠାରୁ ଭାରତ ତେଲ ଆମଦାନୀ କରିବା ବନ୍ଦ ନ କରିବା। ତେବେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହେବାକୁ ଥିବା ଆଗାମୀ ସମ୍ମିଳନୀର ଆୟୋଜନର ବ୍ୟସ୍ତତା ଏହାର ଅନ୍ୟତମ ପ୍ରମୁଖ କାରଣ ବୋଲି ମଧ୍ୟ କୁହାଯାଉଛି। ଆସନ୍ତା ଜୁଲାଇ 15 ପୂର୍ବରୁ ଭିଏନା କିମ୍ବା ହେଲସିଙ୍କିରେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନାର ସମ୍ଭାବନା ରହିଛି। ତେବେ ବୁଧବାର ସନ୍ଧ୍ୟାରେ ଆମେରିକା ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଦେଇଥିବା ବୟାନରେ ଏହା କୁହାଯାଇଛି ଯେ ଆମେରିକା ଓ ଭାରତର କୂଟନୈତିକ ସମ୍ପର୍କକୁ ଆମେରିକା ସଦାସର୍ବଦା ଗୁରୁତ୍ୱ ଦେଇଆସିଛି ଏବଂ ଆଗକୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହେବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଏପଟେ ଉଭୟ ଭାରତ ଓ ଆମେରିକା ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉଦ୍ଦେଶ୍ୟରେ ଆମେରିକା ରାଷ୍ଟ୍ରଦୂତ ନିକି ହେଲେ ଭାରତ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ବୁଧବାର ଦିନ ପାକିସ୍ତାନ ଏବଂ ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉପରେ ନିକି ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ ଆଲୋଚନା କରିଥିଲେ।
ତେବେ 2+2 ଆଲୋଚନାକୁ ହଠାତ୍ ରଦ୍ଦ କରିବାକୁ କାହିଁକି ଚାହିଁଲା ଆମେରିକା? ଏହା ପଛରେ କ'ଣ କାରଣ? 2+2 ଆଲୋଚନାକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ଅଧିକ କିଛି ଦେଖିବା ଆମର ଏହି ରିପୋର୍ଟରେ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ। ଆମେରିକା ସାମଗ୍ରୀ ଉପରେ ଭାରତ 100% ଶୁଳ୍କ ଆଦାୟ କରୁଥିବା ଟ୍ରମ୍ପଙ୍କ ଅଭିଯୋଗ। ଆମେରିକାର ଅନ୍ୟତମ ପ୍ରମୁଖ ଟ୍ରେଡିଂ ପାର୍ଟନର ଭାରତ ସହିତ ବଢୁଥିବା ବାଣିଜ୍ୟିକ ବିବାଦକୁ ନେଇ ଟ୍ରମ୍ପ ଏହି ଅଭିଯୋଗ କରିଛନ୍ତି। ବୁଧବାର ଦିନ ଟ୍ରମ୍ପ କହିଛନ୍ତି ଯେ ଆମେରିକାରୁ ଭାରତକୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ ଭାରତ 100% ଶୁଳ୍କ ଆଦାୟ କରୁଛି। ଗତ 17 ଦିନ ମଧ୍ୟରେ ଏ ହେଉଛି ରାଷ୍ଟ୍ରପତି ଟ୍ରମ୍ପଙ୍କର ଦ୍ୱିତୀୟ ଅଭିଯୋଗ। ଏହା ପୂର୍ବରୁ ଗତ ଜୁନ୍ 11ରେ G7 ସମ୍ମିଳନୀରେ ବି ଏମିତି ଅଭିଯୋଗ କରିଥିଲେ ଟ୍ରମ୍ପ। ଆମ ପାଖରେ ଭାରତ ଭଳି ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ କି ଆମଠାରୁ 100% ପର୍ଯ୍ୟନ୍ତ ଶୁଳ୍କ ଆଦାୟ କରିଥାନ୍ତି ବୋଲି ସେ କହିଛନ୍ତି। ତେବେ ଭାରତ ଲାଗୁ କରିଥିବା ଏହି ଶୁଳ୍କ ହଟାଇବାକୁ ଆମେରିକା ଚାହେଁ ବୋଲି ଟ୍ରମ୍ପ କହିଛନ୍ତି। କିଛିଦିନ ପୂର୍ବେ ଆମେରିକାରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ 29% ଶୁଳ୍କ ବୃଦ୍ଧି କରିବାକୁ ଭାରତ ନିଷ୍ପତ୍ତି ନେଇଥିଲା। ମାର୍ଚ୍ଚ 9, 2018ରେ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଷ୍ଟିଲ୍ ଉପରେ 25% ଏବଂ ଆଲୁମିନିୟମ ସାମଗ୍ରୀ ଉପରେ 10% ଶୁଳ୍କ ବୃଦ୍ଧି କରିଥିଲା ଆମେରିକା। ଏହି କାରଣରୁ ଭାରତ ଉପରେ 24 କୋଟି ଡଲାର ଅର୍ଥାତ୍ ବାର୍ଷିକ ପାଖାପାଖି 1650 କୋଟି ଟଙ୍କା ମୂଲ୍ୟର ବୋଝ ପଡ଼େ। ଭାରତ ପ୍ରତିବର୍ଷ 10,000 କୋଟି ଟଙ୍କା ମୂଲ୍ୟର ଷ୍ଟିଲ୍ ଏବଂ ଆଲୁମିନିୟମ ଆମେରିକାକୁ ରପ୍ତାନୀ କରିଥାଏ। ଆମେରିକା ରାଷ୍ଟ୍ରପତିଙ୍କ ବୟାନ ଏମିତି ସମୟରେ ଆସିଛି ଯେତେବେଳେ କି ଉଭୟ ରାଷ୍ଟ୍ର ଆସନ୍ତା ସପ୍ତାହରେ 2+2 ଦ୍ୱିପାକ୍ଷିକ ଆଲୋଚନାକୁ ନେଇ ପ୍ରସ୍ତୁତ ହେଉଥିଲେ। ଚୀନ, ୟୁରୋପିଆନ ୟୁନିୟନ ଏବଂ ଭାରତ ଭଳି ବଡ଼ ବଡ଼ ଟ୍ରେଡିଂ ପାର୍ଟନରଙ୍କ ସହିତ ବଢୁଥିବା ବାଣିଜ୍ୟିକ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିଛି ବର୍ଷ ହେବ ଅନ୍ତର୍ଜାତୀୟ ସ୍ତରରେ ବ୍ୟବସାୟିକ କ୍ଷତି ସହିବାରେ ଲାଗିଛି ଆମେରିକା। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଆମେ ବ୍ୟାଙ୍କ ଥିଲୁ, ଆମେ ଏମିତି ବ୍ୟାଙ୍କ ଥିଲୁ ଯେଉଁଥିରୁ ଅନେକ ଦେଶ ଚୋରି ଏବଂ ଲୁଟ୍ କରିବାକୁ ଚାହୁଁଥିଲେ। ତେବେ ଏବେ ଏମିତି ଆଉ ହେବ ନାହିଁ। 2017ରେ ଚୀନ ସହିତ ହୋଇଥିବା ବାଣିଜ୍ୟିକ କାରବାରରେ ଆମକୁ 500 ଆରବ ଡଲାର କ୍ଷତି ସହିବାକୁ ପଡ଼ିଥିଲା। ସେହିଭଳି ୟୁରୋପିଆନ ୟୁନିୟନ ସହ ବାଣିଜ୍ୟିକ କାରବାରରେ ଆମେ 151 ଅରବ ଡଲାର କ୍ଷତି ସହିଥିଲୁ। ଫଳରେ ଆମେରିକାର କୃଷକମାନଙ୍କୁ ଅସୁବିଧା ହୋଇଥିଲା। ଗତବର୍ଷ ଅର୍ଥାତ୍ 2017ରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇ 8.32 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି।
ଭାରତ ପ୍ରତିବର୍ଷ ଆମେରିକାକୁ 10,000 କୋଟି ଟଙ୍କା ମୂଲ୍ୟର ଷ୍ଟିଲ୍ ଓ ଆଲୁମିନିୟମ ରପ୍ତାନୀ କରିଥାଏ। ତେବେ ଆସନ୍ତା ଜୁଲାଇ 6 ତାରିଖରେ ଆମେରିକାର ୱାଶିଂଟନ ଡିସିରେ ଉଭୟ ଆମେରିକା ଓ ଭାରତ ମଧ୍ୟରେ 2+2 ଦ୍ୱିପାକ୍ଷିକ ଆଲୋଚନା ରଦ୍ଦ ହେବା ପରେ ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ଜେମ୍ସ ମାଟିସ୍ଙ୍କ ମଧ୍ୟରେ ସୁରକ୍ଷା ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ 2+2 ଆଲୋଚନା ହେବାର କାର୍ଯ୍ୟକ୍ରମ ହେବାର ଥିଲା। ହେଲେ ଭାରତ ଆମେରିକା ମଧ୍ୟରେ ଲାଗି ରହିଥିବା ଏହି ଟ୍ରେଡ୍ ୱାର୍ ଯୋଗୁଁ ଆସନ୍ତା ସପ୍ତାହରେ ହେବାକୁ ଥିବା 2+2 କଥାବାର୍ତ୍ତା ପ୍ରଭାବିତ ହୋଇଛି। ଫଳରେ ଦୁଇ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଝଟକା ଲାଗିଛି। Bureau report, OTV.